ବୁଲା ଗାଈଗୋରୁଙ୍କ ପାଇଁ ଦେବଦୂତ ସାଜିଛନ୍ତି। ଆହତ ଗାଈଗୋରୁଙ୍କ କଷ୍ଟ ସେ ଦେଖିପାରନ୍ତି ନାହିଁ। ଗୋରୁ ଗାଈଙ୍କ ସେବା କରିବା ସହ ଔଷଧ, ଇଞ୍ଜେକ୍ସନ, ଖାଇବା ଖର୍ଚ୍ଚ ସବୁକିଛି ନିଜେ ବହନ କରୁଛନ୍ତି। ଏହି କାମ ପାଇଁ ତାଙ୍କୁ ଲୋକେ ଗୁଆଲା ନାମରେ ଡାକିଥାନ୍ତି। ଲୋକଙ୍କ ଏଭଳି ଡାକ ତାଙ୍କ କାମରୁ ଓହରିଯିବାକୁ ନୁହେଁ, ବରଂ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଛି। ରାଉରକେଲା ସହରରେ ଏମିତି ଜଣେ ନିଆରା ବ୍ୟକ୍ତି ହେଲେ ଲଳିତ ପ୍ରଧାନ। ପେଶାରେ ସେ ଜଣେ ଆର୍ଏସ୍ପି କର୍ମଚାରୀ। ନିଶା କିନ୍ତୁ ଆହତ ବୁଲା ଗାଈଗୋରୁ ଓ ଷଣ୍ଢଙ୍କ ସେବା ଶୁଶ୍ରୂଷା କରିବା। ଏହି କାମରେ ତାଙ୍କୁ ପତ୍ନୀ ସହଯୋଗ କରୁଛନ୍ତି। ଲଳିତଙ୍କର ଏମିତି କାମ କରିବା ପଛରେ ରହିଛି ହୃଦୟସ୍ପର୍ଶୀ ଘଟଣା। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ଏ ଯେଉଁ ଗାଈ ବାଛୁରୀଙ୍କ ପ୍ରତି ସେବା ଯତ୍ନର ଯେଉଁ ଭାବନା, ଏଇଟା ମୋ ପିଲାଦିନରୁ ରହିଆସିଛି, କାରଣ ମୁଁ ଗାଁରୁ ଆସିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାମ କରିବା ଭିତରେ ବର୍ଷ ତଳର ଘଟଣା, ଅତି ହୃଦୟ ବିଦାରକ ଘଟଣା ମୋ ଆଖି ସାମ୍ନାରେ ଘଟିଯାଇଥିଲା। ଗୋଟିଏ ନବଜାତ ବାଛୁରୀକୁ ଗୋଟେ ଗାଈ ସାମ୍ନାରେ, ତା ମା ଗାଈ ସାମ୍ନାରେ କୁକୁରମାନେ ଝୁଣି ଝୁଣି ଖାଉଥିବାର ଯେଉଁ ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ ମୁଁ ନିଜେ ଦେଖିଥିଲି। କାରଣ ସେ ଗାଈଟି ଅତି ସିରିୟସ୍ ମାନେ ଇଞ୍ଜୁରି ହେଇଥିଲା, ତା ଆଗ ଗୋଡ଼ଟି ଆଘାତ ହେଇଥିଲା, ଯେଉଁଥିପାଇଁ ସେ ଚାଲି ପାରୁନଥିଲା ଏବଂ କୁକୁରମାନଙ୍କ କବଳରୁ ତା ନିଜ ଛୁଆକୁ ବଞ୍ଚେଇ ପାରିନଥିଲା। ଏଇ ଯେଉଁ ଦୃଶ୍ୟ ମୁଁ ଦେଖିଥିଲି, ସେଇଦିନଠାରୁ ମୁଁ ଶପଥ ଖାଇଥିଲି ଯେ ମୁଁ ଏଇ ନିରୀହ ପ୍ରାଣୀମାନଙ୍କ ସେବା କରି ମୁଁ ଆତ୍ମଶାନ୍ତି ପାଇବି। ଆଉ ସେ ଯେଉଁ ଗାଈ ଅତି ଦୈନ୍ୟ ଭାବେ ଆଘାତପ୍ରାପ୍ତ ହେଇଥିଲା, ତାକୁ 6 ମାସ ମୁଁ ବା ମୋର ଜଣେ ସହକର୍ମୀ ମିଶି ତାକୁ ଆମେ ଖାଇବାକୁ ଦେଇଥିଲୁ ଏବଂ ତାକୁ ଔଷଧ, ଇଞ୍ଜେକ୍ସନ୍ ଦେଇ ତାକୁ ଯତ୍ନ କରିବା ଦ୍ୱାରା ସେ 6 ମାସ ପରେ ଭଲ ହେଇଯାଇଥିଲା ଏବଂ ତା ପରଠୁ ମୁଁ ଆଉ ପଛକୁ ହଟିନି। ଏଇ 2-3 ମାସ ଧରି ରାଉରକେଲାରେ ଯେଉଁଭଳିଆ ଭାବେ ଯେଉଁ ଫାଟୁଆ ରୋଗରେ ଆକ୍ରାନ୍ତ ହୋଇ ଅନେକ ନିରୀହ ଗାଈ ବାଛୁରୀମାନେ ଦାଣ୍ଡରେ, ବାଟରେ, ବଜାରରେ ଅତି ଦୟନୀୟ ଅବସ୍ଥାରେ ବୁଲୁଛନ୍ତି। କାହାର ଗୋଡ଼ରୁ ରକ୍ତ ବାହାରୁଛି, କିଏ ଚାଲିପାରୁନି, କାହାର ଘା ହେଇଛି, ମାନେ ଖାଇବାକୁ ପାଉନାହାନ୍ତି। ଏମାନଙ୍କର ଏଇ ଯେଉଁ ଅତି ବିକଟାଳ ଦୃଶ୍ୟ ଦେଖି ମୁଁ ଏମାନଙ୍କୁ ସେବା କରିବା ପାଇଁ ଆଗେଇ ଆସିଥିଲି। ଆଉ ମୁଁ ରାଉରକେଲା ପ୍ରଶାସନକୁ ଅନୁରୋଧ କରୁଛି, ମୁଁ ଏଇ ଯେଉଁ କାମ କରୁଛି, ଏଇଥିରେ ଯଦି ମୋତେ କିଛି ସହଯୋଗ କରିବେ, ମୁଁ ହୁଏତ ଏଇ ସେବାକୁ ଆହୁରି ବ୍ୟାପକ କରିପାରିବି। ଏବଂ ମୁଁ ଶପଥ ଖାଇଛି, ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ଏଇ ଗାଈ ବାଛୁରୀଙ୍କୁ ସେବା କରୁଥିବି। ଆଉ ମୋର ଯେଉଁ ବନ୍ଧୁମାନେ ଗାଈ ବାଛୁରୀ ରଖିଛନ୍ତି, ସେମାନେ ଏଇଭଳିଆ ସେମାନଙ୍କୁ ଖାଇବା ପିଇବାକୁ ନ ଦେଇ ବାଟରେ ଦାଣ୍ଡରେ ସେମାନେ ନ ଛାଡ଼ନ୍ତୁ, ସେମାନଙ୍କୁ ଯତ୍ନ ନିଅନ୍ତୁ, ନିଜ ଗୁହାଳରେ ରଖି ସେମାନଙ୍କୁ ଯତ୍ନ ନିଅନ୍ତୁ, ରୋଗରେ ପଡ଼ିଲେ ସେମାନଙ୍କୁ ସେବା କରନ୍ତୁ। ଏତିକି ମୋର ଅନୁରୋଧ।
ମାସେ କି 2 ମାସ ନୁହେଁ, 2ରୁ 3 ବର୍ଷ ହେଲା ସେ କାରଖାନା ଭିତରେ ଓ ବାହାରେ ଆହତ ଗାଈଗୋରୁ, ଷଣ୍ଢମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି। ପ୍ରତିଦିନ ସକାଳ 6ଟାରେ ଔଷଧ ଓ ଇଞ୍ଜେକ୍ସନ ସହ ମୋଟର ସାଇକେଲରେ ଘରୁ ବାହାରି ଯାଆନ୍ତି। ସକାଳ 8ଟା ପର୍ଯ୍ୟନ୍ତ ରାସ୍ତାକଡ଼ ଓ ଗଛ ମୂଳେ ଆହତ ଅବସ୍ଥାରେ ପଡ଼ିଥିବା ବୁଲା ଗାଈଗୋରୁ ଓ ଷଣ୍ଢମାନଙ୍କ ଚିକିତ୍ସା କରୁଛନ୍ତି। ଲଳିତଙ୍କ ଏଭଳି ମହତ୍ କାମ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଦେଇଛି ନୂଆ ପରିଚୟ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ଔଷଧ, ଇଞ୍ଜେକ୍ସନ ଯୋଗାଇ ଦେଲେ ସେବାକୁ ଆହୁରି ବ୍ୟାପକ କରିପାରିବେ ବୋଲି କହିଛନ୍ତି ଲଳିତ। ରାଉରକେଲାରୁ ମଳୟରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।